ଫାଇନାଲି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବହୁତ ହି ବଡ଼ ଖୁସି ଖବର। ଯେଉଁ 48,000 ଟଙ୍କା ପାଇବା ପାଇଁ ଗୋଟେ ସ୍କଲରସିପ ଥିଲା, ସେଇ ସ୍କଲରସିପ ପାଇଁ ନୋଟିଫିକେସନ ଆସି ସାରିଛି। ତ ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀ ମାନେ 48,000 ଟଙ୍କା ପାଇବା ପାଇଁ ଯୋଗ୍ୟ, ସେମାନେ ଆପ୍ଲାଏ କରିକି ଟଙ୍କା ପାଇପାରିବେ। କିନ୍ତୁ କେବଳ ଆପ୍ଲାଏ କରିଦେଲେ ହବନି, ଆପଣଙ୍କୁ ଆଉ କିଛି ମଧ୍ୟ କରିବାକୁ ପଡିବ। କଣ କରିବାକୁ ପଡିବ, କେମିତି ପାଇବେ ଟଙ୍କା, କଣ ଆସିଛି ନୋଟିଫିକେସନ, କଣ ସେଇ ଖୁସି ଖବର, ଚାଲନ୍ତୁ ଆଗକୁ ଭିଡିଓରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ହେଲେ ଜାଣିବା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ, ଯେଉଁ ନୋଟିଫିକେସନ ଆସିଛି ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର ପକ୍ଷରୁ। ତ ଏଠି ଆପଣ ଦେଖିବାକୁ ପାଉଥିବେ କେଉଁଥିପାଇଁ ଆସିଛି ନା ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ବା ଏନଏମଏମଏସ୍ ପାଇଁ ଆସିଛି। ଏନଏମଏମଏସ୍ ଆପଣ ଜାଣିଥିବେ, ଗୋଟିଏ ସ୍କଲରସିପ ଟେଷ୍ଟ। ତ ଏଇ ସ୍କଲରସିପ ଟେଷ୍ଟ ଦେବା ପାଇଁ ଆପଣଙ୍କୁ ଟଙ୍କାଟିଏ ବି ଦେବାକୁ ପଡୁନି। ତ ପୁରାପୁରି ଆପଣ ଫ୍ରିରେ ଆପ୍ଲାଏ କରିପାରିବେ, ଏକ୍ଜାମ ବି ଦେଇପାରିବେ। ଏତିକିରେ ଆପଣ ଭିଡିଓକୁ କଟ୍ କରିବା ଦରକାର ନାହିଁ। ଯେଉଁମାନେ ବି ଏନଏମଏମଏସ୍ ବିଷୟରେ ଜାଣିନାହାନ୍ତି, ଏବେ ଜାଣି ନିଅନ୍ତୁ ପ୍ରକୃତରେ ଏଇ ପରୀକ୍ଷାଟା କାହିଁକି ହଉଛି, 48,000 ଟଙ୍କା ବି ମିଳୁଛି। ତ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଆପ୍ଲାଏ କରିବାଟା ଫ୍ରି, ଏକ୍ଜାମ ବି ଆପଣ ଫ୍ରିରେ ଦେବେ, ତାପରେ ଆପଣଙ୍କୁ ଟଙ୍କା ପାଇବାର ମଧ୍ୟ ସୁଯୋଗ ମିଳୁଛି, ଯାହାକି 48,000 ଟଙ୍କା। ମୁଁ ପୂର୍ବରୁ ମଧ୍ୟ ଆମ ଚ୍ୟାନେଲରେ ଗୋଟେ ଭିଡିଓରେ ଜଣେଇଥିଲି, ଯୋଉଟା କି ଏନଏମଏମଏସ୍ ଏକ୍ଜାମର ଗାଇଡଲାଇନ୍ସ ବିଷୟରେ। ଯେଉଁମାନେ ବି ସେଇ ଭିଡିଓଟା ଦେଖିନାହାନ୍ତି, ଦେଖିବାକୁ ଚାହୁଁଛନ୍ତି, ଏବେ ବି ଦେଖିପାରିବେ। ଏଇ ଭିଡିଓର ଯଦି ଟାଇଟଲ ଉପରେ କ୍ଲିକ୍ କରିବେ, ଡିସ୍କ୍ରିପସନ ଓପନ ହେଇଯିବ। ସେଠି ଆପଣଙ୍କୁ ସେଇ ଭିଡିଓର ଲିଙ୍କ ଦେଖିବାକୁ ମିଳିଯିବ। ଲିଙ୍କରେ କ୍ଲିକ୍ କରି ଭିଡିଓଟାକୁ ୱାଚ୍ କରିପାରିବେ। କିନ୍ତୁ ବର୍ତ୍ତମାନ କଣ ଆସିଛି ନୋଟିଫିକେସନଟା ଟିକେ ଦେଖି ନିଅନ୍ତୁ। ତ ଏଠି ଆପଣ ଦେଖିବାକୁ ପାଉଥିବେ, ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ବା ଏନଏମଏମଏସ୍ 2025-26 ଶିକ୍ଷାବର୍ଷ ପାଇଁ ଆସିସାରିଛି। ତ ଆସନ୍ତା 7/12/2025 ପ୍ରଥମ ରବିବାରରେ ଅନୁଷ୍ଠିତ ହେବ। ଅର୍ଥାତ୍ ଆସନ୍ତା ଡିସେମ୍ବର 7 ତାରିଖ 2025ରେ ପରୀକ୍ଷାଟା ଅନୁଷ୍ଠିତ ହେବ, ମାନେ ଏକ୍ଜାମ ହବ, ଯାହାକି ଡିସେମ୍ବର ମାସର ପ୍ରଥମ ରବିବାର। ଓକେ, ତ ପରୀକ୍ଷାର ଡେଟ୍ ତ ଜାଣିଲେ, କିନ୍ତୁ ପରୀକ୍ଷା ନିମନ୍ତେ ଆପଣଙ୍କୁ କଣ କରିବାକୁ ପଡିବ? ଫାଷ୍ଟ ଆପଣଙ୍କୁ ଅନଲାଇନରେ ଆପ୍ଲାଏ କରିବାକୁ ପଡିବ। ତ ଆପଣ ଅନଲାଇନରେ ଆପ୍ଲାଏ କେମିତି କରିବେ, ତାହା ବି ମୁଁ ଆପଣଙ୍କୁ କହିଦେବି। ତ ଦେଖନ୍ତୁ, ଚଳିତ ଶିକ୍ଷା ବର୍ଷରେ ଅଷ୍ଟମ ଶ୍ରେଣୀରେ ପଢୁଥିବା ଓ ସମସ୍ତ ଉଦ୍ଦିଷ୍ଟ ଯୋଗ୍ୟତା ପୂରଣ କରୁଥିବା ଛାତ୍ରଛାତ୍ରୀମାନେ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ବା ଏନଏମଏମଏସ୍ ନିମନ୍ତେ ଆବେଦନ କରିପାରିବେ। ତ ଏଇଟା କେଉଁ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ? ଅଷ୍ଟମ ଶ୍ରେଣୀ। ଯେଉଁମାନେ ଏବେ ଏଇଥ କ୍ଲାସ ବା ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି, ସେଇମାନେ ଏଇ ସ୍କଲାରସିପ ପାଇଁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣଙ୍କୁ କଣ କୁହାଯାଇଛି। ଏଥିପାଇଁ ଛାତ୍ରଛାତ୍ରୀ ମାନେ ତାରିଖ ଦେଖିବାକୁ ପାଉଥିବେ, 16/8/2025ରୁ 16/9/2025 ପର୍ଯ୍ୟନ୍ତ। ଅର୍ଥାତ୍ ଏଇ ଅଗଷ୍ଟ 16 ତାରିଖରୁ ସେପ୍ଟେମ୍ବର ମାସ 16 ତାରିଖ ପର୍ଯ୍ୟନ୍ତ, ମାନେ ଦୀର୍ଘ 30 ଦିନ, ମାନେ ଏକ ମାସ ଧରି ଅନଲାଇନ ଆବେଦନ ପ୍ରକ୍ରିୟାଟା ଚାଲିବ। ତ ଏଇ ଶେଷ ତାରିଖ ଭିତରେ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଆବେଦନ କରିବା ପାଇଁ ବୋଲି କୁହାଯାଇଛି। କେମିତି ଆପ୍ଲାଏ କରିବେ? ତ ଏଠି ଆପଣଙ୍କୁ ୱେବସାଇଟ ଦେଖିବାକୁ ମିଳିଯିବ। ଦୁଇଟା ୱେବସାଇଟ ରହିଛି। ଗୋଟେ ହେଲା https://nmms.odisha.gov.in କିମ୍ବା ଆଉ ଗୋଟେ ଯୋଉ ୱେବସାଇଟ ରହିଛି www.scertodisha.nic.in। ତ ମୁଁ ଏବେ ଏଇ ୱେବସାଇଟ କୁ ଯାଇକି ଦେଖେଇ ଦଉଛି, ଯୋଉଟା କି nmms.odisha.gov.in। ତ ଦେଖିବାକୁ ପାଉଥିବେ ସ୍କ୍ରିନରେ, ମୁଁ ୱେବସାଇଟ କୁ ଆସି ସାରିଛି। ଗୁଗଲ କ୍ରୋମ ବ୍ରାଉଜରରେ ସର୍ଚ୍ଚ କରି ଆସିପାରିବେ। ତ ଦେଖନ୍ତୁ, ମୁଁ ସର୍ଚ୍ଚ କରିଦେଲି। ଦେନ୍ ଆପଣ ଏଠି ଦେଖିବାକୁ ପାଉଥିବେ, ଏଇଟା ଉପରେ କିଛି ରହିଛି, ଯୋଉଟା କି Directorate of TE and SCERT, Government of ଓଡ଼ିଶାର ଅଫିସିଆଲ ୱେବସାଇଟ। ଏ ୱେବସାଇଟ କୁ ଆସିଗଲା ପରେ ଏଠି ଆପଣଙ୍କୁ ଗୋଟେ ଦେଖିବାକୁ ମିଳିଯିବ student login and student registration। ତ ଆପଣଙ୍କୁ ଫାଷ୍ଟ ରେଜିଷ୍ଟ୍ରେସନ କରିବାର ଅଛି, ଦେନ୍ ଯାଇ ଆପଣ ଲଗ୍ଇନ୍ କରିପାରିବେ। ତ ଲଗ୍ଇନ୍ ହେଇସାରିବା ପରେ ଯେ ଆପଣ ଆପ୍ଲିକେସନ ଫର୍ମକୁ ଫିଲ୍ଅପ୍ କରିକି ସବମିଟ କରିପାରିବେ ବା ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। ବୁଝିପାରିଲେ? ତ ଏନଏମଏମଏସ୍ ମାନେ କଣ? National Means cum Merit Scholarship Examination। Okay, ତ ଏଇ ସ୍କଲାରସିପଟା ଏଇଥ କ୍ଲାସର ଷ୍ଟୁଡେଣ୍ଟସ ଦେଇପାରିବେ। ତ ଆହୁରି ମଧ୍ୟ କିଛି ଗାଇଡଲାଇନ୍ସ ରହିଛି, ଯାହାକି ଆପଣଙ୍କୁ ଜାଣିବାକୁ ପଡିବ। ଯେମିତିକି ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ଭିଡିଓରେ କହିଥିଲି, ଗୋଟେ ଗାଇଡଲାଇନ୍ସର ଭିଡିଓ ମୁଁ ଅଲରେଡି ବନେଇ ସାରିଛି, ଆମ ଚ୍ୟାନେଲରେ ଏବେ ବି ଆଭେଲେବଲ ଅଛି। ଆପଣ ସେଇ ଭିଡିଓଟାକୁ ଦେଖିପାରିବେ, ଡିସ୍କ୍ରିପସନରେ ଲିଙ୍କ ଅଛି। ତ ଏଠି ଆପଣ ସିରିଏଲ ୱାଇଜ ନମ୍ବର ଅନୁସାରେ ଆକ୍ଟିଭିଟି ଦେଖିବାକୁ ପାଉଥିବେ, ଯାହାକି ମୁଁ ଅଲରେଡି ଆପଣଙ୍କୁ କହିସାରିଛି। ଆପଣଙ୍କର ଅନଲାଇନ ଆପ୍ଲାଏ ର ଡେଟ୍ ଯୋଉ ରହିଛି, ଏଠି ମେନସନ ରହିଛି। ତା ସହିତ କେବେ ଏକ୍ଜାମ ହବ, ତାହା ବି ଏଠି ମେନସନ ରହିଛି। ଅଲରେଡି ଆପଣ ଜାଣିସାରିଛନ୍ତି, ଯେହେତୁ ମୁଁ ଏବେ କହିଦେଲି। ତାପରେ ଯଦି ଏଠି ସ୍କ୍ରୋଲ ଡାଉନ କରିବା, ଏଠି ଆପଣଙ୍କୁ କିଛି ଓଭରଅଲ ଇନଫର୍ମେସନ ଦେଖିବାକୁ ମିଳିଯିବ ଏନଏମଏମଏସ୍ ଏକ୍ଜାମ ରିଲେଟେଡ। ତ ଏଠି ଆପଣ ଯାହା ଯାହା ଇନଫର୍ମେସନ ରହିଛି, ଏଠି ରିଡ୍ କରିପାରିବେ ଏବଂ ଆପଣ ଡିଟେଲ୍ସ ବି ଜାଣିପାରିବେ। ଓକେ, ଏବେ ଆପଣ ଜାଣିଗଲେ ଇନଫର୍ମେସନ କଣ ଥିଲା। ଆପ୍ଲାଏ କେବେଠୁ କରିବେ? 16/8/2025। ତ ଅଗଷ୍ଟ 16ରୁ ଆରମ୍ଭ ହେଇଯାଉଛି ଆପ୍ଲାଏ ଏବଂ ସେପ୍ଟେମ୍ବର 16 ରହିଛି ଶେଷ ତାରିଖ। ତ ଏଠି ଆପଣଙ୍କୁ ଆପ୍ଲାଏ କେମିତି କରିବାର ଅଛି, ଯଦି ଜାଣିନାହାନ୍ତି, ଡେଟ୍ ତ ଅଛି। ଆପ୍ଲାଏ ଯେତେବେଳେ ଷ୍ଟାର୍ଟ ହେଇଯିବ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡିଓରେ ଜଣେଇଦେବି କେମିତି କଣ ଆପଣ ରେଜିଷ୍ଟ୍ରେସନ କରିବେ ଆଣ୍ଡ ଲଗ୍ଇନ୍ କରିବେ, ଦେନ୍ ଯାଇକି ଆପଣ କେମିତି ଆପ୍ଲିକେସନ ଫର୍ମଟାକୁ ଫିଲ୍ଅପ୍ କରିକି ସବମିଟ କରିବେ। ତ A to Z ଆପଣଙ୍କୁ ସବୁ କିଛି ମୁଁ ଆଉ ଗୋଟେ ଭିଡ଼ିଓରେ ଜଣେଇଦେବି। ଯଦି ଆପଣଙ୍କୁ ସେ ଭିଡ଼ିଓଟା ଦରକାର, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ ଆପ୍ଲାଏ ବୋଲି। କେବଳ ଆପଣ ଆପ୍ଲାଏ ବୋଲି ଟାଇପ୍ କରନ୍ତୁ, ମୁଁ ବୁଝିଯିବି। ତ ଆପ୍ଲାଏ ଟାଇପ୍ କରିକି ଆପଣ କମେଣ୍ଟ କରନ୍ତୁ। ତ ଖୁବ ଶୀଘ୍ର ଆସିବ ସେ ନେକ୍ସଟ ଭିଡ଼ିଓ। ସେଥିପାଇଁ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିନିଅନ୍ତୁ। ନେକ୍ସଟ ଭିଡ଼ିଓ ଆସିବା ମାତ୍ରେ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିଯିବ। ଏଣ୍ଡ ଯଦି ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି ଆଣ୍ଡ ହ୍ୱାଟ୍ସଆପ ଚ୍ୟାନେଲରେ ଫଲୋ କରିନାହାନ୍ତି, ସେଠି ବି ଜଏନ୍ ଫଲୋ କରିନିଅନ୍ତୁ। ସେଇ ସବୁରେ ବି ଆପଣଙ୍କୁ କିଛି ଏକ୍ସଟ୍ରା ଇନଫର୍ମେସନ ଦେଖିବାକୁ ମିଳିଯିବ। ସେଇ ସବୁ ଲିଙ୍କ ବି ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ, ଚେକ୍ ଆଉଟ୍ କରିନିଅନ୍ତୁ। Thank you for watching.